ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମଇଦାଟାକୁ ଏମିତି ଆପଣ ହାର୍ଡ଼ଲି ଭାବରେ ତାକୁ ଏମିତି ଚକଟିବେ। ବେଶୀ ଏତେ ସ୍ମୁଥ୍ କରିବେନି, ଏତିକି ପରିମାଣରେ ହିଁ ଆପଣ ଚକଟିବେ, ଠିକ୍ ଅଛି। ତାକୁ ଆପଣ ଗୋଟେ ପ୍ଲେଟ୍ରେ ଘୋଡ଼େଇ ଦେବେ, ମାନେ ଅଧଘଣ୍ଟା, ହାଫ୍ ଆନ୍ ଆୱାର ତାକୁ ଟିକେ ଘୋଡ଼େଇ ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଚାକୁ ସାହାଯ୍ୟରେ ଆପଣ ମଝିରୁ ହିଁ ଏଇଟା କଟ୍ କରିବେ, ଠିକ୍ ଅଛି। ତ ଏଇଟା ହିଁ ଟିକେ ନାକୁ, ଏଇଟା ବେଶୀ କଷ୍ଟ ନୁହେଁ। ଆପଣ ମଝିରେ ଏମିତି କଟ୍ କରିବେ, ତାପରେ ପ୍ଲେଟ୍ରେ ଏମିତି ରଖିବେ, ଠିକ୍ ଅଛି। ଦେଖନ୍ତୁ, ଆରାମସେ ଆପଣ ବି ଏଠି 2 ଜଣ ବି ଲୋକ ବି କି ଗେଷ୍ଟ ବି ଆସିଲେ ବି ଆପଣ ବନେଇ ପାରିବେ। ଏଇଟା ବି ଆରାମସେ 2-3 ଜଣ ଲୋକ ବି ଖାଇପାରିବେ। ଦେଖନ୍ତୁ, ଆମେ କେତିକି ମଇଦାରେ ଏଇଟା ତ କେତେ ଆରାମସେ କେତେଟା ହେଇଯିବି ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଆପଣ ମୁଁ ଦେଖାଇ ଦେଉଛି। ଏଇଟା ଆପଣ ଫ୍ରେଣ୍ଡ ଗୋଟେ କହିଦେଉଛି, ଏଇଟା ବେଶୀ ମୋଟା ବି ବେଲିବେନି କି ବେଶୀ ପତଳା ବି ରଖିବେନି, ମିଡ଼ିୟମ୍ ସାଇଜ୍ରେ ହିଁ ବେଲିବେ, ଠିକ୍ ଅଛି। ତାକୁ ମଝିରୁ ହିଁ ଏମିତି କଟ୍ କରିଦେବେ। ଏଇଟା ଟିକେ ଜଷ୍ଟ ଟାଇମ୍ ଟେକିଂ ଲାଗିବ, ବଟ୍ ଏତେ ବି ଟାଇମ୍ ଟେକିଂ ଲାଗିବନି, ଆରାମସେ ବି ଆପଣ ବନେଇ ପାରିବେ। କାରଣ ମୁଁ ତ ମାନେ ମଟର ତ ଘଣ୍ଟାରେ ବତୁରେଇଥିଲି, ତ 3ଟା ସିଟି ହୁଇସିଲ୍ ମାରି ଦେଇଥିଲି। ବାଦାମଟା ବି ଆପଣ ହୁଇସିଲ୍ ମାରିବା ଦରକାର ନାହିଁ, ଚଳିବ। ବଟ୍ ମୁଁ ଏଇଟା ସିଝେଇ ଦେଇଥିଲି। ତାପରେ ଦେଖନ୍ତୁ, ଆଗ ଜଷ୍ଟ ଏମିତି ଉପରୁ ପାଣି ହାତ ମାରିଦେବେ, ତାପରେ ଆପଣ ଫୋଲ୍ଡ କରିବେ ଏମିତି। ତା ଉପରୁ ତାପରେ ପାଣି ହାତ ଟିକେ କରିକିରି ତାକୁ ଏଇଟା ବନ୍ଦ କରିବେ। ଦେଖନ୍ତୁ, ଏଠି ପାଖରୁ ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଟା ବିଲକୁଲ ବି କଷ୍ଟ ନାହିଁ, ଆପଣ ଆରାମସେ ବନେଇ ପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଟିକେ ଜଷ୍ଟ ଆପଣ କଲର୍ ଆଡ଼୍ କରିବେ। ଏଇଟା ମାର୍କେଟରେ ମିଳିଯାଉଛି ଗ୍ରୋସରୀ ଦୋକାନରେ, ଠିକ୍ ଅଛି। ହଳଦୀ ଟିକେ ଆଡ଼୍ କରିବେ। ରେଡ଼୍ ଚିଲି ପାଉଡ଼ର ଆପଣ କମ୍ ହିଁ ଆଡ଼୍ କରିବେ। ଏଇଟା ଫ୍ରେଣ୍ଡ ଆଜି ଗୁରୁ ନେଉଛି, ଆପଣ ଯଦି ଚାହିଁବେ ଆପଣ ଏଥିରେ ବି ପିଆଜ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଏଇଟା ମୁଁ ବିନା ପିଆଜ ରସୁଣରେ ହିଁ ବନାଉଛି। ଆଉ କରିବେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଯେଉଁ ବାଦାମ ଆଉ ମଟର ଯେଉଁଟା ସିଝେଇଥିଲେ ତ ତାକୁ ଏଇନା ଆଡ଼୍ କରୁଛି।
ଆଚ୍ଛା, ତାପରେ ଦେଖନ୍ତୁ, ଆଳୁ ଯେଉଁ ଛୋଟ ଛୋଟ କି କାଟିଥିଲୁ, ତ ଆଳୁ ଆଡ଼୍ କରୁଛୁ।